ଝୁଲି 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 ରେ ଝୁଲି ଆସୁଛି କାଳିଆ ପହଣ୍ଡି କରି, ଆସୁଛି କାଳିଆ ପହଣ୍ଡି କରି।
ନା ତାଙ୍କର ଅଂଶିକା ଗୁରୁ। କୁନି ଝିଅଟିଏ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ହେଲେ ଚମତ୍କାର ଗୀତ ଗାଉଛନ୍ତି। ଯେ କେହି ବି ତାଙ୍କ ଗୀତ ଶୁଣିଲେ ଦିଲଖୁସ ହୋଇଯିବେ। ତାଙ୍କ କଣ୍ଠ ବଳରେ ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ପକାଉଛନ୍ତି। ସେ ବଲାଙ୍ଗୀର ସହରର ହୋଇଥିବା ବେଳେ ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି। ସେ ଛୋଟଟି ବେଳୁ ଏ ଗୀତ ଜଗତରେ ପାଦ ଥାପିଥିବା ବେଳେ ତାଙ୍କର କଠିନ ପରିଶ୍ରମ ଯୋଗୁଁ ସେ ଆଜି ଖାଲି ବଲାଙ୍ଗୀର ମାଟି ନୁହେଁ କି ପଶ୍ଚିମ ଓଡ଼ିଶା ମାଟି ନୁହେଁ, ସାରା ରାଜ୍ୟରେ ବେଶ ଚର୍ଚ୍ଚାରେ ଅଛନ୍ତି। ମା, ବାପା ଓ ଅଜାଇଙ୍କ ଦୃଢ଼ ବିଶ୍ୱାସ ଯୋଗୁଁ ଆଜି ସେ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଜିଲ୍ଲା ଖାଲି ନୁହେଁ, ରାଜ୍ୟ ସ୍ତରର ବଡ଼ ବଡ଼ ମଞ୍ଚରେ ସେ ଗୀତ ଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ପୁରସ୍କାର ମଧ୍ୟ ପାଇଛନ୍ତି। ଘରର ଯୁଆଡ଼େ ଦେଖିବେ ଖାଲି ତାଙ୍କର ପୁରସ୍କାର ଓ ମାନପତ୍ରରେ ଭର୍ତ୍ତି ହୋଇକି ରହିଛି। ଆଗକୁ ଜଣେ ରାଜ୍ୟର ଚର୍ଚ୍ଚିତ କଣ୍ଠଶିଳ୍ପୀ ବନିବାର ତାଙ୍କର ସ୍ୱପ୍ନ ରହିଛି। ତେବେ ଆସନ୍ତୁ, ଏହାକୁ ନେଇକି କୁନି ଝିଅ ଅଂଶିକା ଗୁରୁ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ଝୁଲି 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 ରେ ଝୁଲି ଆସୁଛି କାଳିଆ ପହଣ୍ଡି କରି, ଆସୁଛି କାଳିଆ ପହଣ୍ଡି କରି। ଝୁଲି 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 ରେ ଝୁଲି ଆସୁଛି କାଳିଆ ପହଣ୍ଡି କରି, ଆସୁଛି କାଳିଆ ପହଣ୍ଡି କରି। ମାଉସୀ ମା ଘର ଯିବ ଲୋ, ମାଉସୀ ମା ଘର ଯିବ, ଭାଇ ଭଉଣୀ କି ସଙ୍ଗତରେ ଘେନି, ଭାଇ ଭଉଣୀ କି ସଙ୍ଗତରେ ଘେନି, ଦେଖ କେଡ଼େ ରଙ୍ଗେ ଢଙ୍ଗେ ରେ, ଦେଖ କେଡ଼େ ରଙ୍ଗେ ଢଙ୍ଗେ। ଝୁଲି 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 ଆସୁଛି କାଳିଆ ପହଣ୍ଡି କରି, ଆସୁଛି କାଳିଆ ପହଣ୍ଡି କରି।
ଆପଣଙ୍କ ନାଁ କ'ଣ?
ମୁଁ ଅଂଶିକା ଗୁରୁ, ଲିଟିଲ୍ ଫ୍ଲାୱାର ସ୍କୁଲର ଛାତ୍ରୀ, ସପ୍ତମ ଶ୍ରେଣୀରେ ପଢ଼ୁଛି।
ଆପଣ ଏତେ ସୁନ୍ଦର ଗୀତ କେବେଠୁ ଗାଉଛନ୍ତି ଆପଣ?
5 ବର୍ଷ ହେଲାଣି ଗାଉଛି।
ଆପଣଙ୍କ ଗୁରୁ କିଏ ଗୀତ ଜଗତରେ?
ଗୀତ ଜଗତରେ ମୋ ଗୁରୁ ଶୁଭ୍ରାଂଶୁ ଶେଖର ମିଶ୍ର।
ଆପଣ କୁହନ୍ତୁ ଯେ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏ ଗୀତ ଜଗତକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଏହା ସ୍ୱପ୍ନ ଦେଖିଛି କି ମୁଁ ବଡ଼ ହେଲେ ଗୋଟେ ବଡ଼ କଣ୍ଠଶିଳ୍ପୀ ହେବି ଏବଂ ମୋ ମାଟିର ନାଁ ବଡ଼ କରିବି।
ଆପଣ କୁହନ୍ତୁ, ଆପଣ ପାଠ ବି ପଢୁଛନ୍ତି, ଗୀତ ବି ଗାଉଛନ୍ତି, ଆପଣ କେମିତି ମ୍ୟାନେଜ କରନ୍ତି ଏ ଦୁଇଟା?
ଏବଂ ମୁଁ ଯେତେବେଳେ ମୋତେ କମ୍ ମାନେ ଟାଇମ୍ ମିଳିଯାଏ, ମୁଁ ସେ ଟାଇମ୍ରେ ଗୀତ ଗାଏ ଏବଂ ଟାଇମ୍ ଯେତେବେଳେ ମୋତେ ପାଠ ପଢ଼ିବାର ଥାଏ, ସେ ଟାଇମ୍ରେ ମୁଁ ପାଠ ପଢ଼େ।
ଆପଣ କୁହନ୍ତୁ ଯେ ମା ବାପା କେମିତି କ'ଣ ସପୋର୍ଟ କରନ୍ତି ଆପଣଙ୍କୁ?
ମା ବାପା ମୋତେ ସବୁ ସ୍ଥିତିରୁ ସପୋର୍ଟ କରନ୍ତି। ଯେମିତିକି ମୋତେ କେଉଁଠିକୁ ଯିବାର ଅଛି, ସେମାନେ ମୋତେ ଛାଡ଼ି ଦିଅନ୍ତି ଏବଂ ମୋତେ ସେମାନେ ଫୁଲ୍ ସପୋର୍ଟ କରନ୍ତି। ଯେଉଁ ଜିନିଷ ମୋତେ ଗାଇବାର ଅଛି, ସେଇଟା ମୋତେ ସେମାନେ କହନ୍ତି କି ତୁ ଏଇ ଟାଇମ୍ରେ ଏଇ ଗୀତ ଗା, ଭଲ ଲାଗିବ। ଆଉ ସେମାନେ ମୋତେ ସବୁଆଡ଼ୁ ବହୁତ ସପୋର୍ଟ କରନ୍ତି।
ଆପଣ କୁହନ୍ତୁ ଯେ ଆପଣ ଏଇ ବଲାଙ୍ଗୀର ମାଟିରୁ କୋଉ କୋଉ ଜାଗାକୁ ଯାଇଛନ୍ତି ଆଉ ଗୀତ ଗାଇଛନ୍ତି?
ଏ ବଲାଙ୍ଗୀର ମାଟିରେ ମୁଁ ପ୍ରାୟ ସବୁ ମଞ୍ଚରେ ଗୀତ ଗାଇଛି ଏବଂ ବାହାରକୁ ବି ଯାଇଛି। आओगे जब तुम साजना, आओगे जब तुम साजना, अंगना फूल खिलेंगे, बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे। आओगे जब तुम साजना, अंगना फूल खिलेंगे, नैना तेरे कजरारे हैं, नैनों पे हम दिल हारे हैं, अनजाने ये तेरे नैनों ने वादे किए कई सारे हैं। सांसों की लय मध्यम चले, तुझसे कहे बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे।
ହଁ, ମୁଁ ହେଉଛି ଅଂଶୁମାନ ଗୁରୁ, ଅଂଶିକା ଗୁରୁଙ୍କର ପିତା।
ଦେଖନ୍ତୁ, ଆପଣଙ୍କ ଝିଅଙ୍କୁ ନେଇକି ଏବେ ସାରା ବଲାଙ୍ଗୀର ମାଟିରେ ଚର୍ଚ୍ଚା ଭଲ ସିଙ୍ଗର, କଣ କହିବେ?
ପିଲାଟି ଦିନରୁ ଆମେ ଆକ୍ଚୁଆଲି ଆମେ ପ୍ରକୃତରେ ଗୋଟେ କଳାକାର ପ୍ରେମୀ ପରିବାରରୁ ଆମେ ଆସିଛୁ ଏବଂ ମୁଁ ବହୁତ ଛୁଆ ଦିନରୁ ଏହା ଭିତରେ ଏକ ସଙ୍ଗୀତର ରୁଚିକୁ ଆବିଷ୍କାର କରିଥିଲି ଏବଂ ବହୁତ ସମୟରେ ଅନେକ ସଭା ସମିତିରେ ସେ ଗୁଣ ଗୁଣ କରି ବା ଏମିତି ସଙ୍ଗୀତର ଆଳାପ କରି କିଛି କିଛି ଏମିତି ଗାନ ଉଦ୍ଦେଶ୍ୟରେ ଗାନ କରୁଥିଲା। ତେଣୁ ଏହାକୁ ଏକ ପୂର୍ଣ୍ଣ ରୂପ ଦେବା ପାଇଁ ଆମେ ଚେଷ୍ଟା କଲୁ ଏବଂ ତାହାକୁ ସଙ୍ଗୀତ ଶିକ୍ଷା କରିବା ପାଇଁ ଆମେ
ଏବେ ତ ଆପଣଙ୍କ ଝିଅ ପୁରା ବଢିଆ ଗାଉଛନ୍ତି, ଯାହାକୁ ନେଇକି ସାରା ବଲାଙ୍ଗୀର ମାଟିରେ ତାଙ୍କ ତାରିଫ ହିଁ ତାରିଫ ଆସୁଛି। ଆପଣଙ୍କୁ କେମିତି ଲାଗୁଛି? ତାଙ୍କ ସ୍ୱପ୍ନକୁ ନେଇକି ଆପଣ କଣ ଭାବୁଛନ୍ତି?
ହଁ, ଅନେକ ଆନନ୍ଦିତ ଲାଗୁଛି, ଅନେକ ଗର୍ବ ଲାଗୁଛି। ଆମେ ଗର୍ବିତ ଏବଂ ବଲାଙ୍ଗୀର ମାଟି ମଧ୍ୟ ଦିନେ ଗର୍ବ ଅନୁଭବ କରିବ ଏବଂ ଓଡ଼ିଶା ଗର୍ବ ଅନୁଭବ କରିବ। ଏବଂ ଆପଣ ଜାଣିଛନ୍ତି ଯେ ଛୋଟ ଛୋଟ ଜାଗାରେ ଭିତ୍ତିଭୂମି ନାହିଁ, ଛୋଟ ଛୋଟ ଜାଗାରେ ଭିତ୍ତିଭୂମି ନାହିଁ। ତେଣୁ ଏକ ଉନ୍ନତ ଭିତ୍ତିଭୂମି ଯୋଗାଇବା ପାଇଁ ଆମେ ଏଇଠାରେ ଏକ ପ୍ରୟାସ ନାଦ ନିକୁଞ୍ଜ ମାଧ୍ୟମରେ ଶୁଭ୍ରାଂଶୁ ମିଶ୍ର, ଯେମିତି ଆପଣଙ୍କୁ ଏକ ଉଦୀୟମାନ ଗାୟକ, ହୁଏତ ସେ ମଉଳି ଯାଇଛନ୍ତି ହ୍ୟୁମାନ ସାଗର, ଆପଣ ଜାଣିଥିବେ ତ ସେ ଏଇଠାରୁ ହିଁ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ଏଇ ଶୁଭ୍ରାଂଶୁ ମିଶ୍ର ତାଙ୍କର ମାନେ ପ୍ରଥମ ଦିନର ତାଙ୍କର ପ୍ରଥମ ଗୁରୁ ବୋଲି ସେ କହୁଛନ୍ତି। ତେଣୁ ଏଇଠୁ ଆମେ ଏକ ଭିତ୍ତିଭୂମି ଦେବା ପାଇଁ ଚେଷ୍ଟା କରିବା। ଭବିଷ୍ୟତରେ ଯଦି କୌଣସି ବଡ଼ ଏବଂ କୌଣସି ଉନ୍ନତ ଭିତ୍ତିଭୂମି ମିଳେ, ତାହେଲେ ମଧ୍ୟ ଆମେ ତାକୁ ସୁଯୋଗ ହାତ ଛଡ଼ା କରିବୁ ନାହିଁ।